ନମସ୍କାର, ମୁଁ କାହ୍ନା ନାୟକ। ବର୍ତ୍ତମାନ ମୁଁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ନୂଆଗାଁ ଯେଉଁ ମଇତମା ଗ୍ରାମରେ ଅଛି। ମୁଁ ଆପଣଙ୍କୁ କିଛି ଚିତ୍ର ଦେଖେଇବି। ଇଏ ଦେଖନ୍ତୁ, ଇଏ ପାଖାପାଖି 7 ଦିନ ତଳେ ଗୋଟେ ଘରେ ନିଆଁ ଲାଗିଯାଇଥିଲା ଏବଂ ନିଆଁ ଲାଗିଲା ପରେ ତାଙ୍କର ଯେଉଁ ଡ୍ରେସ୍ ରହିଛି ଏବଂ ତାଙ୍କର କିଛି ଚାଉଳ ରହିଛି, ଇଏ ସବୁ ପୁରା ଜଳିକି ପୁରା ପାଉଁଶ ହେଇଯାଇଛି। କିନ୍ତୁ ବାସ୍ତବ ଘଟଣା ହେଲା କି ଯେତେବେଳେ ଜଣଙ୍କର ଘର ପୋଡ଼ିଯାଉଛି, ତାପରେ ସରକାରଙ୍କର କ'ଣ ବିଧି ବ୍ୟବସ୍ଥା ଅଛି, କ'ଣ କ'ଣ ତାଙ୍କୁ ସାହାଯ୍ୟ ଦେବା ଦରକାର? ଆମ ସହିତ ଯେଉଁ ମାଉସୀ ଅଛନ୍ତି, ଦେଖନ୍ତୁ, ଆମେ ତାଙ୍କ ସହିତ କଥା ହେବା। ମାଉସୀ, କ'ଣ କହିବେ? ପାଖାପାଖି 6-7 ଦିନ ହେଲା ଆପଣଙ୍କର ଘର ପୋଡ଼ିଗଲା, କେମିତି ପୋଡ଼ିଲା? ଘର ପୋଡ଼ିଲା ପରେ କିଏ ଆସିଥିଲା? ଆପଣଙ୍କୁ କ'ଣ ବର୍ତ୍ତମାନ ମିଳିଛି?
ମୁଁ ଘର ଭାତ ରାନ୍ଧୁଥିଲି। ମୁଁ ଯେମିତି ଆଲୁଅ ନଥିଲା, ଲାଇନ୍ ନଥିଲା, ଯେତେବେଳେ ଦେଖିଦେଲି ଆଲୁଅ ପଡ଼ିଗଲାଣି, ମୁଁ ଧରଘଟି ଧାଇଁକି ପଳେଇ ଆଇଲି। ପଡ଼ିଗଲି ଯେମିତି ଏଇଠି ଏଇଠି ମୋର ଛିଡ଼ି ଯାଇଛି। ସେଇଠୁ ଡାକିଦେଲି, ମୋ ଘରେ ପଡ଼ିଗଲା, ଧାଇଁ ଆସ, ମୋ ଧାନ ପଡ଼ିଗଲା, ମୋ ଚାଉଳ ପଡ଼ିଗଲା, ମୋ ଲୁଗା ପଡ଼ିଗଲା, ଧାଇଁ ଆସ ବାପ ଭାଇ। ଗାଁରେ କେହି ନଥିଲେ, ଖାଲି ଥିଲା ମନ ବୋଲି ଜଣେ, ସିରିଆ ବୋଲିକି ଜଣେ ଥିଲା, ଆଉ ରଞ୍ଜୁ ବୋଲିକି ଥିଲା, ଏଇ ତିନି ଜଣ। ଯେତେ ପାଣି ଆଣିଲେ କେବେ ନିଭିଲା ନାହିଁ। କେବେ ଏଇ ଯାକ ଥୋଇଥିଲି ସବୁ ଖଲିପତ୍ର, ଯାହା ମୁଁ ଗରିବ ଲୋକ ତ ଖଲିପତ୍ର ତୋଳୁଥିଲି, ଯାହା ମୂଲ ଦେଖ କରିକି ଆମେ ଚଳିଲି, ସବୁ କାନି ମୋର ପୋଡ଼ିଗଲା। ସେଠୁ କହିଲେ ଦମକଳ ଯେତେବେଳେ ଆସିଲେ, ଦମକଳକୁ ଫୋନ୍ କଲେ। ଦମକଳ ଯେତେବେଳେ ଆସିଲା, ଦମକଳ କହିଲା, ମା ମାଉସୀ କିଛି ହନ, କିଛି ହନ, କିଛି ହନ, କିଛି ହନ, ତୋ ଭାଇ ତୁ ଥା, ତୁ ଥା ବୋଲି ମୋତେ କହିଲେ। କହିଲେ ଯେତେବେଳେ ମୋ ସ୍ୱାମୀ ନଥିଲେ, ହେଲେ ଗାଁରେ ଥିଲେ। ମୁଁ ସ୍ୱାମୀ ସେଠୁ ସମସ୍ତେ ପୁଅ ପୁତୁରା ମାନେ ସମସ୍ତେ ଧାଇଁ ଆଇଲେ। ଆସିଲେ ଯେମିତି ସେଠୁ ଛଡ଼ା ଛଡ଼ି ସେଠୁ ନିଭେଇକି କଲେ। ଆଉ ମୁଁ ହେଇ କୋଠ ଘରେ ପଡ଼ିକି ସେଠୁ ରୋଷେଇ ରହିଲି। ଆଉ ମୋତେ ସେଠୁ ଦେହ ଥରି ଯାଉଥାଏ, ସେମିତି ହେଇକି ରହିଲି। ଆଉ
କିଏ କିଏ ଆସିଥିଲେ ଘର?
ଘର ପୋଡ଼ିଲା ବେଳେ ବାଲ କେତେ ଲୋକ ତ ଆସିଲେ, ଭଲ ସାହି ପାଣ ସାହି ଆମର ସମସ୍ତେ ଆସିଲେ। ଆରି ଘର ପୋଡ଼ିଗଲା, ଆମ କହିନା ଘର, ଆମ କହିନା ଘର, ଘର ପୋଡ଼ିଗଲା ବୋଲି କ'ଣ ସମସ୍ତେ ଆସିକି ଗଦା ହେଇଗଲେ। ଛଡ଼େଇଲେ ବି ହେଲେ ଦମକଳ ବହୁତ ପରିଶ୍ରମ କରିକି ଛଡ଼େଇଲା। ହଁ, ସରପଞ୍ଚ ଆସିଥିଲେ। ହଁ, ସରପଞ୍ଚ ଆଗ ଆଇଲେ, ସମିତି ସଭା ଆଇଲା। ସେଇଠୁ ପୁଅ ହେ ମୁଁ ହେଇ ନାଁଟା ଜାଣୁନି, ତୁ କହିଦେଲୁ ଯୋଉ। ହଁ, ଚେୟାରମ୍ୟାନ୍ ଆସିଲେ ସମସ୍ତେ, ଚେୟାରମ୍ୟାନ୍ 1000 ଟଙ୍କା ଦେଲେ। ଯେଉଁ ଆସିଲେ ସେଇପଟରୁ ପୁଅ କହିଲୁ।
ତାହେଲେ ଘର ପୋଡ଼ିଲା ପରେ ଲୋକାଲର ଯେଉଁମାନେ ସବୁ ଆସିକି
MLA ଦେଇଥିଲେ 2000 ଟଙ୍କା, ଏଇ ପଞ୍ଚୁଆ ଦେଲେ 5 ଟଙ୍କା, ଏତିକି ଦେଲେ, ଏତିକି ଦେଇଛନ୍ତି, ଆଉ କିଛି।
ଆଚ୍ଛା, ଆପଣ ଆଉ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆପଣ କ'ଣ ଦେଉଛନ୍ତି ମୋତେ ଦେବେ, ମୁଁ ଘର ଟିକେ କରିବି। ଆଉ ଘର ଟିକେ କଲେ ରହିବି କେଉଁଠି?
ଆଚ୍ଛା, ସେଇ ଘରେ ଯେତେବେଳେ ନିଆଁ ଲାଗିଲା, ପିଲା ଛୁଆ କିଏ ସବୁ ଥିଲେ?
ନାଇଁ, ପିଲା ଥିଲା ନଥିଲେ, ପଳେଇଲେ ପିଲା। ଏଇଠି ପୁଅଟି, ଏଇଠି ପୁଅ ଝିଅ ପଳେଇଲେ। ଆଉ ହଁ, ସେପଟେ ପଳେଇଲେ। ଆଉ କ'ଣ ମୁଁ ଆଉ କାହାକୁ କହିବି, କାହାକୁ ଡାକିବି ବୋଲି ହେଇପାରୁଛି କି? ମୋ ଦେହ ତ ଥରିଗଲା ବା, ମୋ ଜୀବନଟା କେମିତି ରହିବ ବୋଲି ଦାଣ୍ଡକୁ ପଳେଇବାକୁ ପଡ଼ିଗଲି, ବାଟ ବୁଡ଼ି ଡେଇଁକି। ହଁ, ଏମିତି ହେଇକି ଆଉ କ'ଣ କହିବି? ଆଉ କ'ଣ କହିବି? ମୋର ତ କେହି ନାହିଁ, ସବୁ ବୁଢ଼ା ତ ଦେଖୁଛ କେମିତି।